ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ପୋଇ ଆଳୁର ବେସର ଦିଆ ଭଜା। ସେଥିଲାଗି ନେଇଛି ମୁଁ ପୋଇ, ଆଳୁ, ଜିରା, ଲଙ୍କାଗୁଣ୍ଡ, ସୋରିଷ, ଲଙ୍କା, ଲୁଣ, ହଳଦୀ, ତେଲ, ପିଆଜ, ରସୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। କାଟିକି ରଖିଥିବା ଆଳୁ ପୋଇଟା ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲାଟା ବାଟି ନେବା। ଏବେ ବଟା ମସଲାଟା ଦେଇଦେବା। ଗୋଟେ ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୋର ମସଲାଟା ହେଇଯାଇଛି। ଏବେ ମୋର ଆଳୁ ପୋଇଟା ସିଝି ଯାଇଛି। ଏବେ ଭାଜିବା ତେଲରେ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ସିଝେଇକି ରଖିଥିବା ପୋଇ ଆଳୁଟା ଦେଇଦେବେ। ଆପଣ ଏଇଟା ତାୱାରେ ବି ଭାଜିପାରିବେ, ମୁଁ କଢ଼େଇରେ ଭାଜି ଦେଉଛି। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣ ଚାହିଁଲେ ବି ଗୋଟେ ଗୋଟେ କରିକି ତାୱାରେ ବି ଭାଜିପାରିବେ। ଏବେ ଆମର ପୋଇ ଆଳୁ ବେସର ଦିଆ ଭଜା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା।